ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଏଜ୍ ହଉଛେ ପବିତ୍ର ଅକ୍ଷୟ ତୃତୀୟା। ଆପଣମାନେ ସମସ୍ତେ ଜାନିଥିବେ, ଆଏଜ୍ ହଉଛେ ମାର୍ଚ୍ଚ 3 ତାରିଖ ଆଉ ମଙ୍ଗଳବାର ଦିନ ହେ। ତ ଆଏଜ୍ ଅକ୍ଷୟ ତୃତୀୟା ହେ। ଆଉ ଆଜିର୍ ଦିନ ଚଷା ଭାଇମାନେ ଘରୁ ଧାନ ମୁଠେ ନେଇକିରି ଖେତେ ବୁନସନ୍। ହଲ୍ ଚଷିକିରି ପହେଲା ଧାନ ମୁଠିଟା ଆଏଜ୍ ବାହାରସି ଘରୁ। ତ ସେଥିର୍ଲାଗି ଅକ୍ଷୟ ତୃତୀୟାକେ ଆମର୍ ହିନ୍ଦୁ ପରମ୍ପରାରେ ଚଷା ଭାଇମାନେ ବା ହିନ୍ଦୁ ମାନେ ବହୁତ ମାନସୁଁ ଆମେ। ଫାଷ୍ଟ କରି ଧାନ ମୁଠି ଆମର୍ ଆଜି ଦିନ ଘରୁ ବାହାରିଥିସି। ଧାନ ମୁଠେ ନେଇକିରି ଆମେ ଆଏଜ୍ ପହେଲା ଖେତେ ବୁନସୁଁ। ସେଥିର୍ଲାଗି ବୋଲିକିରି ଅକ୍ଷୟ ତୃତୀୟାକେ ସମସ୍ତେ ବହୁତ ଧୁମଧାମରେ ମାନସନ୍। ଲେଡ଼ିସ୍ ମାନେ ଫାଷ୍ଟ ଯାଇକିରି ଗାଧେଇକରି, ମାନେ ଆଜିର୍ ଦିନ ସୀତା ତାଙ୍କର୍ ଶାଶୁ ଶ୍ୱଶୁରକେ ପିଣ୍ଡଦାନ ଦେଇ, ତାଙ୍କର୍ ଶ୍ୱଶୁରକେ ପିଣ୍ଡ ଦେଇଥିଲେ ନଦୀରେ। ତ ସେନ୍ତା ଲେଡ଼ିସ୍ ମାନେ ବି ଆଜି ଯେତେବେଲେ ଗାଧେଇକେ ଯିସନ୍, ପାଏନ୍ ଉଭେଇକେ ଯିସନ୍, ସେତେବେଲେ ସେମାନେ ସେନେ ପିଣ୍ଡ ଦେସନ୍। ଆଉ ସେନେ ମାନେ ବାଲୁକାର ପିଣ୍ଡ ଦେସନ୍, ଯେନ୍ତା ସୀତା ଦେଇଥିଲେ। ଆଉ ବାଲୁକାର ପିଣ୍ଡ ଦେଇକିରି ସେମାନେ ପାଏନ୍ ଗଡ଼ୁଏ ଧରିକିରି ଆଏସନ୍। ଆଉ ତାପରେ ଧାନ ମୁଠି ବା ଅଖି ମୁଠି ଘରୁ ବାହାର କରାଯିସି। ଆଉ ପିଲାମାନେ ନେଇକିରି ସେଟାକେ ସକାଲୁ ଗାଧେଇ ବୁଡ଼ିକିରି ଖେତେ ପୂଜା କରାହେସି, ହଲ୍ ଜୁତା ହେସି, ହଲ୍ ଜୁତିକିରି ପୂଜା କରସନ୍। ଆଉ ସେଟାକେ ଧାନ ମୁଠିକେ ମାନେ ବୁନସନ୍। ଆଉ ଆସିକରି ଘରେ ଫେର୍ ଲେଡ଼ିସ୍ ମାନେ ଘରେ ଭଗବାନକେ ପୂଜା କରିକିରି କ୍ଷୀରି ପିଠା ବନେଇକିରି ଭୋଗ ଦେଇକିରି ଆଜିର୍ ଦିନକେ ବହୁତ ଖୁସିରେ ମାନସନ୍। ତ ବହୁତ ବଢ଼ିଆ ଲାଗ୍ସି ଅକ୍ଷୟ ତୃତୀୟା ଦିନ। ତ ସମସ୍ତ ଆପଣମାନେ ବି ଅକ୍ଷୟ ତୃତୀୟା ମାନିଥିବେ, ଆପଣମାନଙ୍କର ଘରେ ବି ଅକ୍ଷୟ ତୃତୀୟାର ମୁଠି ବାହାରିଥିବା। ତାର୍ ଛଡ଼ା ଆଜି ପୁରୀରେ ବି ରଥ ବନବାର୍ ଲାଗି ଯେନ୍ ରଥ ଯେନ୍ ବନସି ରଥଯାତ୍ରା ଲାଗି, ଭଗବାନଙ୍କ ଲାଗି ଯେନ୍ ରଥ ବନସି, ସେ ରଥର କାଠକେ ଆଜ୍ ପୂଜା କରାଯିସି। ଆଉ ଆଜ୍ ଠାନୁ ହିଁ ଷ୍ଟାର୍ଟ କରାଯିସି ରଥ ବନବାର୍। ସେଟାକେ ସେ ଆଜ୍ଞା ମାଲ ପାଇକିରି ସୁନାର କୁରାଢ଼ୀରେ ସେଟାକେ ହଣାଯିସି ଆଉ ସେଟାକେ ମାନେ ଷ୍ଟାର୍ଟ କରାଯିସି ରଥ।
ଆଜି ଭାବୁଥିବେ ଶାଢ଼ୀ ପଟା ପିନ୍ଧିକିରି କାହିଁ। ଆଜ ସକାଲୁ ଯାଇଥିଲି ମହୁଲଡି, ଗୋଡ଼ର ମଚକିଛେ କହୁଥିଲି ଯେ ସେଥିର୍ଲାଗି ମେଡ଼ିସିନ ବନ୍ଧେଇକେ ଯାଇଥିଲି, ଆଇଲି ଆଉ ଦୁକାନରେ ବି ଯାଇଥିଲି। ତ ଆଜ୍ ଆପଣମାନକେ କହିଥିଲି, ମଝିଆ ଦିଦି ସାଙ୍ଗେ ଭେଟ ପଡ଼େଇଥିଲି ଆଉ ବଡ଼ ଦିଦି ସାଙ୍ଗେ ଭେଟ ପକାବି କହିଥିଲି। ତ ଆଜ ଦେଖନ୍ତୁ, ଏଇଟା ହେଉଛି ମୋର ବଡ଼ ଦିଦି। ହାଇ କରି। ଏଇଟା ହଉଛି ବଡ଼ ଦିଦି ହେ, ମାନେ ବଡ଼ ପିଉସୀର ତାର ବଡ଼ ନାନାର ଝିଅ ହେ ଏଇଟା। ଆଉ ସଭେ ଆଇଛନ୍, ବଡ଼ ଦାଦା ଫେର୍ ଆଇଛନ୍, ଆଉ ଗୋଟେ ନାନୀ ଘରେ ଫେର୍ ଆଇଛନ୍। ଆଦେ ଦେଖୁନ୍, ଆଉ ଦାଦା ଘରେ ଫେର୍ ଆଇଛନ୍, ତାଙ୍କର ବେଟା ବି ଆଇଛନ୍, ସମସ୍ତେ ଆଇଛନ୍। ଏଇଟା ଇଗରା ଯାଉଛନ୍ ଏଖାନ ଘର ପ୍ରତିଷ୍ଠା ବୀରମିତ୍ରପୁରକେ ଯାଉଛନ୍ ବେଲେ ଢୁକିଛନ୍। ନାନୀ କାଁ କହୁଛେ ଯେ ଶୁଣୁଛ? ହଁ, ବେଲେ ଦେଖୁ, ଦୁଇ ଭାଇ ଗୁଟେ, ଆମେ ତିନିଟା ଏକା ସାଙ୍ଗେ କେତେବେଲେ ବି ଜୋଟ ନେଇ ଖାଉଛୁ ନା। ଇ ଦୁଇଟା ଜୋଟ ଖାଇସନ୍ ହେଲେ ମୁଇଁ ମିସିଂ, ଆଉ ମୁଇଁ ଆଉ ଇଏ ଜୋଟ ଖାଇସୁଁ ହେଲେ ମଝିଆଟା ମିସିଂ, ଆଉ ମୁଇଁ ଆଉ ମଝିଆଟା ଯଦି ଜୋଟ ଖାଇସୁଁ ଇଏ ମିସିଂ। ତିନିଟା କେତେବେଲେ ବି ଜୋଟ ନେଇ ଖାଉଛୁ ଏକା ସାଙ୍ଗେ ନେଲେ ତିନି ଲୋକର ଭିଡ଼ିଓ ଦେଖତେ ବୋଧେ ଆଉ ବର୍ଷେ କେତେ କି ବର୍ଷେ ଯଦି ହେବା ବେଲେ ନାରେ ଘରେ କିଛି ପ୍ରୋଗ୍ରାମ ହେବା ହେଲେ, ଏଖାନ ଆମର ଛୁଆ ପିଲାମାନଙ୍କର କିଛି ନିଆ ହୁଏ, ଯଦି ହେବା କି ଘରେ କିଛି ପ୍ରୋଗ୍ରାମ ହେବା ହେଲେ ତିନି ବହେନ ଏକା ସାଙ୍ଗେ ଫେର୍ ଆଇମୁ ଭିଡ଼ିଓ ଥି। ତ ଚାଲନ୍ତୁ ଫେର୍ ଯିମା ସିଆଡ଼େ, ଦାଦା ହଉଛନ୍, ଆପଣମାନକେ ୱେଟ୍ କରୁଛେ। ତ ଦେଖୁନ୍, ଏଇଟା ହଉଛନ୍ ମୋର ବଡ଼ ଜୁଏଁ, ମାନେ ମୋର ବଡ଼ ପିଉସୀର। ଏଇଟା ମୋର ବଡ଼ ଜୁଏଁ, ହଁ, ସବୁନୁ ବଡ଼ ଜୁଏଁ। ଆମର ଘରର ବଡ଼ ଜୁଏଁ। ମୋର ବାପାକେ ବେଶୀ ଭଲ ପାଉଥିଲେ ମୋର ଜୁଏଁ, ଆଉ ମୋର ଜୁଏଁକେ ବି ମୋର ବାପା ବହୁତ ଭଲ ପାଉଥିଲେ, ନାଇଁ ଗୋ ଜୁଏଁ? ଏଇଟା ଆମର ଘରର ବଡ଼ ଜୁଏଁ, ଆମେ ହେଥିଲାଗି ଜୁଏଁ ହିଁ କହେସୁଁ ସମସ୍ତଙ୍କେ। ତାପରେ ଦାଦା ଆଉ ସିଆଡ଼େ ଅଛନ୍, ବାକି କ୍ୟାମେରା ସାମନା ନି ଆସୁ କହୁଛନ୍।
ଚ୍ୟାନେଲ ଖୋଲିଛ କି?
ଦେ ଆଉ ଦେଖୁନ୍, କାଣା ବାବୁ ତ?
ପୁଲିସ।
ପୁଲିସ, ପୁଲିସକେ ଦେଖୁନ୍ ନା ଅଛି ତାର, ପୁଲିସ ଏକା ଏକା ବାନ୍ଧି ନେଇଯିବା ଆପଣ ମାନକେ। ଏଇଟା ପୁରା ପୁରା ହିରୋ ହେଇକେ ଏଇଟା ଯାଉଛେ ବୁଲି କାଜେ, ହାମକେ ନି ନିଏ କାହିଁ ବି ନା।
ଯିବ ନା?
ହଁ।
ମନା କଲି।
ହଁ, ଯିମା, ଏଥର ଯିମା ଯେ ତମର ବାବୁର ଇଏ
ପାଏନ୍ ମାରିକିରି ପାଏନ୍ ବୋହିକିରି ଆସିଲିନ। ଆଉ ଘର ଦେଖି ପାରୁଥିବେ ଆପଣମାନେ, ଟିକେ ଶୁଖିଗଲା ଏଖେନ୍, ନହେଲେ ଏତ୍କି ନିଥରୁଥିଲା ଯେ କହୁନି। ଛଅ ଗରିଆ, ଛଅ ସାତ ଗରିଆ ପାଏନ୍ ମାରିକିରି ବୋହିବାରଟା ରୋଡ଼ ଥିବି ସେଟା ବଡ଼ା ହଇରାଣ। ପିଇବାର୍ ପାଏନ୍ର ଟିକେ ଅସୁବିଧା, ତ ସେଥିର୍ଲାଗି ବୋଲିକିରି ମାରିକିରି ଆନିକେ ପଡ଼୍ସି। ଆଉ ପୁରା ଝାଲ ନାଲ ହେଇଯାଇସି ମୁହଁ ତ, ପୁରା ମୁଟା ବସିଯାଇଛେ ଗହତରେ। ଧୁଇବି ହେଲେ ଯାଇକିରି ଟିକେ ଭଲ୍ ଲାଗ୍ବା। ଆଉ ଦିଦି ଘରେ ଭାଗଲେ, ତାପରେ ଏଇଟା ମୁଇଁ ପାଏନ୍ ପୁନା ବୋହିଲି। ସେଗୁରା ବୀରମିତ୍ରପୁର ଯାଇଛନ୍ ଘର ପ୍ରତିଷ୍ଠା ମୋର୍।
ସାନ ଭାଉଜର ତାଙ୍କର ବହେନ ଘରେ ଘର ପ୍ରତିଷ୍ଠା କରୁଛନ୍, ତ ସେଥିର୍ଲାଗି ବୋଲିକିରି ସେମାନେ ଯାଇଛନ୍। ଆଉ ଦାଦା ଆଉ ଥିଲେ ଯେ ହଡ଼ବଡ଼ଉଥିଲେ ବୋଲେ ମୁଇଁ ଆଉ ଭିଡ଼ିଓ ନି ବନାଲି। ଆଉ କେବେ ଆଇବେ ହେଲେ ଭିଡ଼ିଓ ବନାମା ଫେର୍, ଆଉ ଦେଖାବି ଆପଣମାନକେ ଦାଦା ଆଉ କେବି। ଭାଉଜ ନି ଆସି କି ଭେନେଇ ବି ନି ଆସି। ତ ମୁଇଁ କହୁଥିଲି ଦାଦାକେ ଭାଉଜକେ ବି ନି ଆନଲ କି ଭେନେଇକେ ବି ନି ଆନଲ କହିକିରି କହୁଥିଲି। ତ କିଛି ଯଦି ଘରେ ପ୍ରୋଗ୍ରାମ୍ ହେବା ବେଲେ ଇଏ କର୍ମା। ଆଉ ସଭେ ଆସବେ କାଲକେ ବଡ଼ଗାଁକେ, ବାକି ମୁଇଁ ତ ଯାଇ ନି ପାରେ। କାଲକେ ତାର ଝିଅର ବେଟି, ମାନେ ଆମର୍ ଘର ପାଖେ ତାର ଝିଅକେ ଦେଇଛନ୍ ମୋର୍ ମା ଘର ପାଖେ, ତ ତାଙ୍କର୍ ନାତେନ୍କେ ବିହା କରବେ ଯେ ସେଠାନ୍କେ ଆଇବେ ସମସ୍ତେ। ତ ଆମେ ତ ଯାଇ ନି ପାରୁ। ସମସ୍ତେ ଯଦି ଥିତୁ ବେଲେ ଭଲ୍ ଲାଗତା, ଲେକିନ୍ ଆମେ ତ ଯାଇ ବି ନି ପାରୁ, କାଁ କରମା। ହେତ୍କି ପିଆଜ ହେଇଯିବା। ହଁ, କାଣା କରୁଛୁ ତୁଇ?
ମୁଇଁ ଭାତ ବସଛେ।
କାଁ ଭାତ?
ବିଲାତି ଭାତ।
ବିଲାତି ଭାତ କରୁଛୁ। ଖରଖରେଇ ଦେଲୁ ନ ବୋ। କାଁ କାଁଟା ଦେଇଛୁ ଏଥିରେ?
ମୁଇଁ ପିଆଜ ଦେଇଛେ, ଶୁଖା ମର୍ଚି ଦେଇଛେ, ଏବେ ଏଇଟା ଦେଇଛେ।
ଇଟା ବେଲେ କାଁଟା ହେଟା? ଜିରା।
ଜିରା, ହଁ।
ହଁ, ଖରେଇ ଗଲାନ। ପିଆଜଟା ଟିକେ ଭାଜି ହଉ ର। ତାପରେ ଦେଖ ତ, ଅଂଶୁ ରାନ୍ଧୁଛେ ବିଲାତି ଭାତ। ଏଟା କାଣା ନୁନ୍ ଦେଇଦେଲୁ?
ହଁ।
ଏଟା କାଣା ହଳଦୀ ଦେଲୁ?
ହଁ, ହଳଦୀ ମିର୍ଚ ମସଲା।
ବାପରେ, ତ ରନ୍ଧା ଘରେ ବସଲେ ତ ଖରଖରେ କରି ଖାଁସି ହେଇଯିବା।
ଢାକି ଦଉ ସିଝବା ଲାଗି।
ପକ୍କା ରନ୍ଧିଆ ଆଉ ନେ। ପକ୍କା ରନ୍ଧିଆ ଆଉ। ସିଝିଗଲାନ କି ବିଲାତି?
ହଁ, ସିଝିଗଲା। ଭାତକେ ଢାଳିଦେମା।
ବିଲାତିଟା ଆଉ ଟିକେ ମେସ୍ କର।
ନି, ମତେ ଏତିକି ଭଲ ଲାଗବା।
ନହେଲେ ଭାତରେ କେନ୍ ଆଡ଼ୁ ଲାଗ୍ବା?
ଆଉ ଟିକେ ଢାପି ଦେମା ନା।
ଲାଇନ୍ ନି ଭାଗି, ସେ ତାର ଆବାଜ ହେଲା ଏନ୍ତା। ଆଜ୍ ଅଂଶୁ ରାନ୍ଧୁଛେ ବିଲାତି ଭାତ, ଖାଇବ ନା?
ଭାତଟା ଦେଇଦେବ ଏଖେନ୍। ଭାତଟା।
ଆ, ମୋର୍ ବେଟା ବିଲାତି ଭାତ ରାନ୍ଧୁଛେ, ଖାଇବୁ। ମୋର୍ ବେଟା ବିଲାତି ଭାତ କରୁଛେ, ଖାଇବୁ ଆ। ଅଂଶୁ କରୁଛେ।
ଏଇଟା କାଁ କରୁଛୁ? କାଁଟା ଏଇଟା?
ଧନିଆ ପତ୍ର।
ଧନିଆ ପତ୍ର କାଁ କରବୁ ଏଇଟାକେ? ଚଟନି ବାଟବୁ?
ଦେବି।
କାଁଥି ଦେବୁ?
ଭାତ ନେ।
ଭାତ ନାଇଁ ହେଲେ କେତେବେଳେ ଭାତ ନାଇଁ ଦେବୁ ଏଇଟା?
ହଉଛି।
ଆମେ ବି ଦେଖସୁଁ କେନ୍ତା ରାନ୍ଧସୁ ଯେ ଟିକେ। ହେଇଗଲା ଭାତ?
ପକା ନି ହବ, ଡାଲବି ନା।
ଏବେ ଦେଖୁନ୍, ଦେଇଦେଲା ଧନିଆ ପତର।
ପକୋଡ଼ା ପକୋଡ଼ା। ହେଇଗଲା এখন ଭାତଟା। ଭାତ। ଭାତ ଭାତ। ଆରେ ଦେଖ, ଆମର ଭାତ ବନିଗଲା। ବହୁତ ହି ଜଲ୍ଦି ବନିଗଲା। ତମର ଭାତ ବଚିଯିବା ହେଲେ ନା ଫିକବ ନାଇଁ, ଏନ୍ତା ରାନ୍ଧିକିନା ଖାଇଦବ, ମସ୍ତ ଲାଗ୍ସି। ଆଉ ଭାତ ଫିକଲେ ଭଲ୍ ନାହିଁ।
ଅଂଶୁର ଭାତ ଭଜା ଦେଖୁନ୍, ଖାଉଛେ ଭାତ ସାଙ୍ଗେ ଚନା ଝୋଲ ପୁରା। ଆଉ ମୁଇଁ ପିଉଛେ ପାଏନ୍।
ଆମକେ ନି ଦେବାର କାଁ କର୍ମା, ଭାଉଜ କଞ୍ଜୁସଟା।
ତ ଠିକ୍ ଅଛି, ଆଜ ଅଂଶୁର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ତାର ଭିଡ଼ିଓ ଯଦି ଭଲ ଲାଗିছে ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ନି ଭୁଲବେ, ଅଂଶୁ ଲାଗି ସ୍ପେଶାଲ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚୁଥିବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେହି ନାହିଁ ରଖମା, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ରହୁଛେ। କରି କରି ଖାଉଛେ ଚନା ଝୋଲ ସାଙ୍ଗେ। ଦେଖ, ତାର ଫେଭରାଇଟ୍ ଏଇଟା ନା, ତାକେ ବିଲାତି ଭାତ ହେଇଛେ ନା କିଛି ଦରକାର ନି ପଡ଼େ।